ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ନିକଟ ଭବିଷ୍ୟତରେ ହେବାକୁ ଥିବା ବିଜେଡି ପ୍ରତିଷ୍ଠା ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଜୁବ୍ରାସ୍ଥିତ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜୀବନ ବିନ୍ଦୁର କଟକ ଜିଲ୍ଲା ସଂଯୋଜକ ତଥା ଓଡ଼ିଶା ମୋ ପରିବାରର ଜିଲ୍ଲା ଆବାହକ ଓ ପୂର୍ବତନ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଡେପୁଟି ମେୟର, କଟକ ଚୌଦ୍ୱାରର କର୍ପୋରେଟର, ନଗର ସଭାପତି, ସମ୍ପାଦକ, ଯୁବ, ଛାତ୍ର, ମହିଳା ନେତ୍ରୀ ଓ କର୍ମୀମାନେ ଉପସ୍ଥିତ ଥିଲେ। ଚୌଦ୍ୱାରସ୍ଥିତ ଓଟିଏମ୍ର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 150 କୋଟି ଟଙ୍କାର ସତ୍ୟପାଠ କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବୈଠକରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେଡି ନେତାମାନେ କୃତଜ୍ଞତା ଜଣାଇଥିଲେ। ଏଥିସହିତ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳ ଯେପରି ତୃଣମୂଳ ସ୍ତରରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇପାରିବ ଓ ସଂଗଠିତ ହୋଇପାରିବ, ସେ ବିଷୟରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସାମ୍ବାଦିକଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ।
ଏକ ଐତିହାସିକ ନିଷ୍ପତ୍ତି, ଓଟିଏମ୍ ନିରୀହ ଶ୍ରମିକ ସମସ୍ତ କର୍ମଚାରୀଙ୍କର ସତ୍ୟପାଠରେ 150 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଦେବା ପାଇଁ ଯେଉଁ ସତ୍ୟପାଠ କରିଛନ୍ତି ଏବଂ ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ କୃତଜ୍ଞତା ଜଣାଇବା ସହିତ ଆଜି ଆଲୋଚନା କରାଗଲା। 25 ବର୍ଷର ପୂର୍ତ୍ତି, ଯେଉଁମାନେ ବୃକ୍ଷରୋପଣଠୁ ଆରମ୍ଭ କରି ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି ଯାହା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଅଛି, ତାକୁ କେତେ ଜାଗାରେ କାର୍ଯ୍ୟକ୍ରମ ଚାଲିଛି, କେଉଁଠି କରାଯାଉନାହିଁ, ତାକୁ ସଠିକ୍ ଭାବରେ କରାଯିବା ପାଇଁ ଆଜି ଆହ୍ୱାନ କରାଗଲା।
କଟକରୁ ଅଶୋକ ବିଶ୍ୱାସଙ୍କ ରିପୋର୍ଟ, A1 Odisha.